ବରିଷ୍ଠ ନାଗରିକଙ୍କ ପରେ ଡୋର୍ ଷ୍ଟେପ୍ରେ ଗର୍ଭବତୀଙ୍କୁ ମିଳିବ ଟେଷ୍ଟିଂ ସୁବିଧା। ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କ କରୋନା ଟେଷ୍ଟ ଲାଗି ଘରକୁ ଯାଇ ସ୍ୱାବ ସଂଗ୍ରହ କରିବ ଟିମ୍। ଏଥିପାଇଁ 1929କୁ ଫୋନ୍ କରିବାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେହିପରି ଭିନ୍ନକ୍ଷମଙ୍କୁ ଟିକାକରଣ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ ଯୋଜନା ରଖିଛି ବିଏମ୍ସି। ଟେଷ୍ଟିଂ ପାଇଁ ଆଉ ଧାଡ଼ିରେ ଠିଆ ହେବେନି ଗର୍ଭବତୀ। ବରିଷ୍ଠ ନାଗରିକଙ୍କ ପରେ ଏଣିକି ଗର୍ଭବତୀଙ୍କୁ ଡୋର୍ ଷ୍ଟେପ୍ରେ ମିଳିବ ଟେଷ୍ଟିଂ ସୁବିଧା। ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କ ଘରକୁ ଯାଇ ସ୍ୱାବ ସଂଗ୍ରହ କରିବ ଟିମ୍। ଏଥିପାଇଁ 1929କୁ ଫୋନ୍ କରି ଗର୍ଭବତୀ କିମ୍ବା ତାଙ୍କ ସମ୍ପର୍କୀୟ ବୁକିଂ କରିପାରିବେ। ବୁକିଂ ବେଳେ ନାଁ, ମୋବାଇଲ ନମ୍ବର, ଠିକଣା ଦେବାକୁ ହେବ। ବୁକିଂ କରିବାର ପରଦିନ ନମୁନା ସଂଗ୍ରହ କରାଯିବ ଏବଂ ତା ପରଦିନ ଯାଇ ମିଳିବ ରିପୋର୍ଟ। ସକାଳ 8ଟାରୁ ଦିନ 11ଟା ମଧ୍ୟରେ ବୁକିଂ କରିପାରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ସେପଟେ ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣ ଓ ଟେଷ୍ଟିଂ ପାଇଁ ପିକଅପ୍ ଆଣ୍ଡ ଡ୍ରପ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
1929ରେ କଣ୍ଟାକ୍ଟ କରିଥିଲୁ, ଆଜି ଆମକୁ କଲ୍ କଲେ, ଗାଡ଼ି ପଠେଇଲେ, ଆମେ ଆସିଲୁ। ଅନଲାଇନରେ ବୁକିଂ କରିଥିଲୁ, ଫୋନ୍ କଲା ପରେ ଆମେ ଆସିଲୁ। ଆଉ ନାଇଁ, ସୁବିଧା ବହୁତ ସୁବିଧା ହେଇଛି। ଆମେ ଆସିଲୁ, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ଆସି ବସିଲୁ, ଇଞ୍ଜେକ୍ସନ୍ ଟୀକା ନେଲୁ, ଟୀକା ନେଲା ପରେ ଘରକୁ ଯାଉଛୁ। ଆଉ
ବିଏମ୍ସି ତରଫରୁ ଗାଡ଼ି ଆସିଛି। ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଏଇ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଆମର ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ବହୁତ ସମ୍ମାନର ସହିତ, ଅତି ଶାନ୍ତି ଶୃଙ୍ଖଳାର ସହିତ ଆଣି ଟୀକା ଦେଇକି ଆମ ଘରକୁ ନେଇ ଛାଡ଼ିବା ପାଇଁ ଆମେ ଯାଉଛୁ ବାଟରେ।
ବିଏମ୍ସି ଅଧୀନରେ ଯେମିତି କେହି ବି ଟିକାକରଣରୁ ବଞ୍ଚିତ ନ ହେବେ, ସେ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି ବିଏମ୍ସି କମିଶନର। ବରିଷ୍ଠ ନାଗରିକଙ୍କ ପରେ ଏବେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ପାଇଁ ଯୋଜନା ରଖିଛି ବିଏମ୍ସି। ଭିନ୍ନକ୍ଷମଙ୍କୁ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଏମ୍ସି କମିଶନରଙ୍କୁ ଚିଠି ଲେଖିଥିଲେ ଭିନ୍ନକ୍ଷମ କମିଶନର। ତେବେ ସ୍ୱତନ୍ତ୍ର ଡ୍ରାଇଭ୍ ପୂର୍ବରୁ ଭିନ୍ନକ୍ଷମ ସଂଘ କର୍ମକର୍ତ୍ତାଙ୍କ ଭର୍ଚୁଆଲ ଆଲୋଚନା କରିଛନ୍ତି ବିଏମ୍ସି କମିଶନର।
ଆମେ ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ, କାହିଁକିନା ବ୍ଲାଇଣ୍ଡମାନଙ୍କର ମୁଭମେଣ୍ଟ ପ୍ରୋବ୍ଲେମ୍ ରହିଛି। ତା ବର୍ତ୍ତମାନ କରୋନା ସମୟରେ ଯାଇକରି କରୋନା ସେଣ୍ଟରରେ ଟୀକା ଦେବାଟା ସମ୍ଭବ ନୁହେଁ। ତାର ଆଜିକାଲି ଯେଉଁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ସେଇଟା ମଧ୍ୟ ଆମ ପାଇଁ ଟିକେ କଷ୍ଟକର ବ୍ୟାପାର। ତେଣୁ ବିଏମ୍ସି ଯଦି ଆସି ଆମର ଏଇ ସଂସ୍ଥାରେ ଆମକୁ ଟୀକାକରଣର ବ୍ୟବସ୍ଥା କରେ, ତାହେଲେ ଆମେ ତାକୁ ଆନ୍ତରିକତାର ସହିତ ସ୍ୱାଗତ କରିବୁ।
କମିଶନ ପକ୍ଷରୁ ମଧ୍ୟ ବିଏମ୍ସି ଏବଂ ସିଏମ୍ଓକୁ ଚିଠି ଯାଇଥିଲା, ରିକ୍ୱେଷ୍ଟ କରାଯାଇଥିଲା ଯେ ଏଇ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କ୍ଷେତ୍ରରେ, ଟେଷ୍ଟିଂ କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଉ, ଯେମିତିକି ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଛି, ପ୍ରେଗନାଣ୍ଟ ଲେଡ଼ିଙ୍କୁ ଯେମିତି ଟେଷ୍ଟିଂ କ୍ଷେତ୍ରରେ ଦିଆଯାଉଛି। ଆଉ ମୁଁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସି କମିଶନରଙ୍କୁ ଯେ ସେ ଆମ ଯେଉଁ ଅନୁରୋଧକୁ ରକ୍ଷା କରିଛନ୍ତି।
ରାଜଧାନୀରେ କରୋନା ସଂକ୍ରମଣରେ ଲାଗିପାରୁନି ବ୍ରେକ୍। ଏଭଳି ସ୍ଥିତିରେ ଲୋକଙ୍କୁ ଟିକାକରଣ ଏବଂ ଟେଷ୍ଟିଂ ସୁବିଧା ଯୋଗାଇ ଦେବାକୁ ବିଭିନ୍ନ ଯୋଜନା କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।